ରାୟଗଡ଼ାର କାଶୀପୁର, କଳାହାଣ୍ଡିର କୋକସରା ଆଉ ଭଦ୍ରକର ବାସୁଦେବପୁର। ପଶ୍ଚିମା ଝଡ଼ର ପ୍ରଭାବରେ ହଠାତ୍ ଝଡ଼ ବର୍ଷା ପରେ ସବୁଠି ପୁରନ୍ତା କ୍ଷେତର ଉଜୁଡ଼ା ସ୍ଥିତି। ରାୟଗଡ଼ା ଜିଲ୍ଲାରେ 2-3 ଦିନ ଧରି ପବନ, ବର୍ଷା ଓ କୁଆପଥର ମାଡ଼ରେ ଭାଙ୍ଗିଯାଇଛି ଚାଷୀର ଅଣ୍ଟା। ଇଏ ଜିଲ୍ଲାର କାଶୀପୁର ଅଞ୍ଚଳର ଦୃଶ୍ୟ। ଅଞ୍ଚଳର ବହୁ ଚାଷୀ ଋଣ ଓ ଧାର ଉଧାର କରି ଜମିରେ ସୁନା ଫଳାଇବାକୁ ଯାଉଥିଲେ। ହେଲେ ଏହି ଅଦିନିଆ ବର୍ଷାରେ ସବୁକିଛି ଛିନଛତ୍ର। ଏକର ଏକର ଜମିରେ ହୋଇଥିବା ମକା, ଟମାଟୋ, ଧନିଆ ପତ୍ର ଭଳି ଫସଲ ଏବେ ମାଟିରେ ଲୋଟୁଛି। ସେହିଭଳି ବର୍ଷା ଓ ମେଘୁଆ ପାଗ ପାଇଁ ଆଉ ଅମଳ ଅବସ୍ଥାରେ ନାହିଁ ବିଭିନ୍ନ କିସମର କୋବି ଫସଲ। ସେଭଳି କଳାହାଣ୍ଡିର କୋକସରାରେ ବ୍ୟାପକ ଅଞ୍ଚଳରେ ହୋଇଥିବା ପିଆଜ ଚାଷକୁ ମଧ୍ୟ ବିପୁଳ କ୍ଷତି ପହଞ୍ଚାଇଛି କୁଆପଥର ବର୍ଷା ଏବଂ ପବନ। ଠିକ୍ ଅମଳ ପୂର୍ବରୁ ମାଟି ଭିଜିଯିବାରୁ ସଢ଼ିବା ଆରମ୍ଭ କଲାଣି ପିଆଜ। ସେପଟେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବି ଅନୁରୂପ ସ୍ଥିତି। ତୁହାକୁ ତୁହା ବର୍ଷା ପରେ ପରିବା କ୍ଷେତରେ ଚାଖଣ୍ଡେ ଉଚ୍ଚର ପାଣି। ତେଣୁ ବାଇଗଣ, ଭେଣ୍ଡି, ବିନ୍, ଜହ୍ନି, ଟମାଟୋ ଓ କ୍ୟାପ୍ସିକମ୍ ଭଳି ପରିବା କ୍ଷେତରେ ଆରମ୍ଭ ହେଲାଣି ଝାଉଁଳା ରୋଗ। ସେପଟେ ମେଘୁଆ ପାଗ ପାଇଁ ରୋଗପୋକର ଶିକାର ହେଲାଣି କୋବି ଓ ବାଇଗଣ ଫସଲ।
ସିମ୍ବଳା କରିଥିନୁ, ଭେଣ୍ଡି କରିଥିନୁ, ଜହ୍ନି କରିଥିନୁ, କାକୁଡ଼ି, ବାଇଗଣ, ବିଲାତି, ସବୁ ରଙ୍ଗ ବିଭିନ୍ନ ପ୍ରକାର କରିଥିନୁ। ଆଉ ଗ୍ରୁପ୍ରୁ 70,000 ଟଙ୍କା ଆଣିଥିନୁ, ଦୁଇଟା ଗ୍ରୁପ୍ରୁ ଉଠେଇକି। ହେଇଥିଲା, ଫଳ ସବୁ ଭଲ ହେଇଥିଲା। ଆଉ ଏ ବର୍ଷା ହେଇକି ସବୁ ମରି ମାରି ହେଇକି ସବୁ ପଚି ପାଚି ଗଲାଣି।
ବହୁତ ପରିଶ୍ରମ କରି ଲୋନ୍ ବାଡ଼ି କରି ଲଗେଇଥିଲୁ ଆଜ୍ଞା। ସେଠୁ ପୁରା ଆମର ଫସଲ ଅମଳ ହେଲା ବେଳକୁ କୁଆପଥର ମାଡ଼ ହେଇଯିବାରୁ ଆମର ଫସଲ ସବୁ କ୍ଷତି ହେଇଗଲା ଆଜ୍ଞା।
ଏପଟେ ପଶ୍ଚିମା ଝଡ଼ ପ୍ରଭାବରେ କାଲି ଭଳି ଆଜି ମଧ୍ୟ ରାଜଧାନୀରେ ହୋଇଛି ଅଦିନିଆ ବର୍ଷା। ବେଶ୍ କିଛି ସମୟ ବର୍ଷା ସହ କିଛି ଅଞ୍ଚଳରେ କୁଆପଥର ମାଡ଼ ଦେଖିବାକୁ ମିଳିଥିଲା। ସେପଟେ ରାଜ୍ୟର ଅନ୍ୟ ଅଞ୍ଚଳରେ ଦେଖିବାକୁ ମିଳିଛି ପଶ୍ଚିମା ଝଡ଼ର ପ୍ରଭାବ। ଆଜି ବାଲେଶ୍ୱର ଓ ବଲାଙ୍ଗୀରରେ ବି ମୂଷଳ ଧାରାରେ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ହୋଇଛି। ସେହିଭଳି ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଅଞ୍ଚଳରେ ଆଜି ବେଶ୍ କିଛି ସମୟ ଧରି ବଡ଼ ବଡ଼ ଆକାରର କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଥିଲା।
अगर बात मैक्सिमम रेनफॉल की, तो सुंदरगढ़ के मंदिरा डैम में 129 मिलीमीटर की वर्षा दर्ज की गई है। हाईएस्ट अगर मैक्सिमम टेम्परेचर की बात करें तो मलकानगिरी 34 डिग्री सेल्सियस दर्ज किया गया, लोएस्ट अनुगुल में 13.6 डिग्री सेल्सियस दर्ज किया गया। अगर हम बात करें मैक्सिमम टेम्परेचर की, मैक्सिमम टेम्परेचर अगले 24 घंटे तक ज़्यादा बदलाव नहीं देखा जा सकेगा।
Bureau report, OTV.